ଶେଷ ହୋଇଛି ଯୁଗଳ କିଶୋରଙ୍କ ଚନ୍ଦନ ଯାତ୍ରା। ଉତ୍ସବରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଶିଷ ଗ୍ରହଣ କଲେ ଭକ୍ତ। ପ୍ରଭୁଙ୍କ ପାଇଁ ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା ସ୍ଥାନୀୟ ଅଞ୍ଚଳ। ଶେଷ ହୋଇଛି ପ୍ରଭୁ ଯୁଗଳ କିଶୋରଙ୍କ ଚନ୍ଦନ ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଭକ୍ତମାନେ କରିଥିଲେ ପ୍ରଭୁଙ୍କ ଉତ୍ସବର ଆୟୋଜନ। ନିୟମ ମୁତାବକ ଚାପ ପୋଖରୀରେ ଭଉଁରୀ ଖେଳ ସହ ପ୍ରଭୁଙ୍କ ଦର୍ଶନ କରି ଆଶିଷ ଗ୍ରହଣ କଲେ ଭକ୍ତ। ଏ ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ କାହ୍ନୁପୁର ଗାଁର ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କ ଚନ୍ଦନ ଉତ୍ସବ। କାହ୍ନୁପୁର ଗାଁର ଗୋବରୀ ନଦୀ କୂଳରେ ଅଛନ୍ତି ମହାପ୍ରଭୁ ଯୁଗଳ କିଶୋର। ମହାଆଡ଼ମ୍ବରରେ ମହାପ୍ରଭୁ ଯୁଗଳଙ୍କ ଚନ୍ଦନ ଚାପ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଯୁଗଳ କିଶୋରଙ୍କ ମନ୍ଦିର ସୁସଜ୍ଜିତ କରାଯିବା ସହ ସେବାୟତଙ୍କ ଭଜନ ସଂକୀର୍ତ୍ତନ, ବାଣ ବାଜା ଭଳି ମହାପଟୁଆରର ଆୟୋଜନ କରାଯାଇଥିଲା। ଉତ୍ସବରେ ନିକଟସ୍ଥ ଚନ୍ଦନ ପୋଖରୀରେ ପହଞ୍ଚିବା ପରେ ମନ୍ଦିର ସେବାୟତମାନେ ଶ୍ରୀବିଗ୍ରହଙ୍କୁ ସୁସଜ୍ଜିତ ନୌକାରେ ବସାଇ ଚାପ ଭଉଁରୀ କରାଇ ପୋଖରୀ ମଧ୍ୟରେ ବୁଲାଇଥିଲେ। ଏହି ଅବସରରେ ଏକ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି ଯୋଗଦେଇ ମହାପ୍ରଭୁଙ୍କ ବିଭିନ୍ନ ଭଜନ ଗାଇବା ସହ ପ୍ରଭୁ ଯୁଗଳ କିଶୋରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।